ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ପିକଅପ୍ ଭ୍ୟାନ୍ରେ ବସ୍ତା ବସ୍ତା ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ, ଲମତାପୁଟ ଏବଂ ମାଛକୁଣ୍ଡର ଚାରିଜଣିଆ ପୋଲିସ ଟିମ୍ ଗଠନ କରି ତୁସୁବା ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା ପୋଲିସ। ଖବର ମୁତାବକ, ସଗର ବାଲେଲ ଅଞ୍ଚଳରୁ ଏକ ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା police. Pickup van police barricade ଭାଙ୍ଗି ଫେରାର ହୋଇଯିବା ପାଇଁ ଚେଷ୍ଟା କରିଥିବା ବେଳେ ପୋଲିସ ପିଛା କରି ସଗର ଗ୍ରାମ ନିକଟରୁ ପିକଅପ୍ ଭ୍ୟାନ୍କୁ ଅଟକାଇବାରେ ସଫଳ ହୋଇଥିଲା ଏବଂ ଗାଡ଼ି ଡ୍ରାଇଭରକୁ ମାଡ଼ି ବସିଥିଲା ପୋଲିସ। ଭ୍ୟାନ୍ ଡାଲାରୁ ଖୋଲିବାରୁ ସେଥିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ଭ୍ୟାନ୍ ଡାଲାରୁ 16ଟି ବସ୍ତାରେ ପ୍ରାୟ 3.5 କ୍ୱିଣ୍ଟାଲ ଗଞ୍ଜେଇ ଥିବା ବେଳେ ଏହାର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଗିରଫ ଯୁବକ ଜଣକ ବାଲେଲ ଗ୍ରାମର ରବି ବିଷୋୟୀ ବୋଲି ଜଣାପଡ଼ିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।